ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୟ ମାତା ଦି। ତ ଫ୍ରେଣ୍ଡସ୍, ଆମେ ଦିଲ୍ଲୀରୁ ଚାଲିଲୁ ଜାମ୍ମୁ କଟରା। ତ ବାପା ବୋଉଙ୍କ ସହିତ ମୋର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମାତା ବୈଷ୍ଣୋଦେବୀଙ୍କ ଦର୍ଶନ ପାଇଁ ଆମେ ଯାଉଛୁ। ତ ଫ୍ରେଣ୍ଡସ୍, ଆମେ ଏବେ ଅଛୁ ଟ୍ରେନରେ। ତ ଆମେ ବନ୍ଦେ ଭାରତରେ ଯାଉଛୁ। 6ଟାରେ ଆମେ ଦିଲ୍ଲୀରେ ବସିଲୁ ଆଉ ସେଠି ଆମେ 2ଟା ବେଳେ ମାନେ ପହଞ୍ଚିଯିବୁ ଜାମ୍ମୁରେ। ତ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମୋର ଟ୍ରେନ୍ ଜର୍ଣ୍ଣି। ବାପା, ବୋଉ, ମାନସୀ ଦିଦିଙ୍କ ଫ୍ୟାମିଲି ବି ପୁରା ଯାଉଛନ୍ତି, ହଜବେଣ୍ଡ, ମୁଁ, ଝିଅ ସମସ୍ତେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଆମେ 4ଟାରୁ ଉଠିକିରି ପୁରା ରେଡ଼ି ହେଇଯାଇଥିଲୁ, ହେଲେ ବୋଉ ଦେହ ଟିକେ ଭଲ ନଥିଲା, ସେଥିପାଇଁ ଆମର ଟିକେ ଲେଟ୍ ହେଇଗଲା। ତ ଆମେ ଭାବିଲୁ କି ଆମର ଟ୍ରେନ୍ ମିସ୍ ହେଇଯିବ। ଆଉ ବୋଉ ଏଠି ବସିଛି, ତା ଦେହ ଭଲ ନାହିଁ। ସେ 2 ଦିନ ହେଲାଣି ପୁରା ଜୁସ୍ରେ ଅଛି, କିଛି ମାନେ ଖାଉନି ବି ଠିକ୍ସେ। ତ ବି ଆମେ ଆସିଛୁ, ମାତାଙ୍କର ଆଶୀର୍ବାଦ ଥିଲା, ସେଥିପାଇଁ ଆମେ ଦର୍ଶନ ବି ଭଲରେ ଭଲରେ କଲୁ। ତାପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଲାଗୁଥିଲା ଆମେ ପହଞ୍ଚିପାରିବାକୁ ଟାଇମ୍।
ଲାଗିବନି।
ଆମେ ତ ଲେଟ୍
5ଟାରୁ ବାହାରିଲେ 20 ମିନିଟ୍ ପହଞ୍ଚିବା। ମେନ୍ ଟ୍ରାଫିକଟା ପାଇଁ ଟିକେ ଲେଟ୍ ହେଲା, କମ୍ଫର୍ଟ ଆରାମସେ। ଏଠି ଟ୍ରାଫିକ୍ ଲାଇଟ୍ରେ 2 ମିନିଟ୍ ହେଇଗଲା, ତାପରେ ଏଠି ଆସିକି ହେଇଗଲା। ଷ୍ଟେସନରେ ଆସିକି ପହଞ୍ଚିବା ପାଇଁ ଲେଖା ଆସିଲେ 14 ନମ୍ବର ଥିଲା, ବହୁତ ପାଖ।
ତ ଆମେ ଆସିକି ବସି ତ ସାରିଛୁ, ଆଉ ବୋଉ ଦେହ ଭଲ ନାହିଁ, ତ ତାକୁ ବସିଛି ବି ତାର ବସିଛି। ତ ଆମର ଆସିଗଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆଗକୁ କେମିତି କ'ଣ ଆମର ଜର୍ଣ୍ଣି ରହୁଛି। ତ ଆମେ ତ ଯାଉଛୁ ବନ୍ଦେ ଭାରତରେ, ଆଉ ମାନସୀ ଦିଦି ବି ଆମ ସାଙ୍ଗରେ ଆସିଛନ୍ତି, ସେ ବସିଛନ୍ତି ଆଗରେ। ଏବେ ଆମେ ବସିଗଲାଣି। ଚା ବିସ୍କୁଟ, ମୁଁ ତ ଚା ପିଇବିନି, ବାବା ହିଁ ପିଇବ। ହଁ, ଆଗକୁ। ଏଇଟା ଚାଟା, ମସଲା ଚାଏ, ବିସ୍କିଟ୍, ଏଇଟା ହେଇଛି ଗରମ ପାଣି।
ସବୁ ଅଛି।
ବୋଉ, ଭଲ ଲାଗୁଛି ନା ତୋ ଦେହ? ମୁଣ୍ଡ ବିନ୍ଧୁଛି? କୋଉଟା?
ଚା ପିଇବ, ଆସ, ଚା ପିଇବ, ଗରମ ଗରମ ଚା ଆସ। ଚା ପିଇ ସାରିଲଣି?
ମୁଁ ତ ଚା ପିଏ ନା, ଚା ପିଏନି ମୁଁ। ଆଉ ତମର ବଢ଼ିଆ। ହଁ, ଏବେ ଟିକେ ଭଲ।
ଗ୍ୟାସ୍ ପାଇଁ?
ହଁ, ନାଇଁ, ଗ୍ୟାସ୍ ପାଇଁ ନୁହେଁ। ହଁ, ମୁଁ କହୁଛି ବିପି ଲୋ ମେଡ଼ିସିନ ଟିକେ ଦେଇଦେବା କି? ସେଇଠି ଦେବା ଓହ୍ଲେଇ ସାରିଲା ପରେ। ନା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ମାନସୀ ଦିଦି ପାଖକୁ। ମାନସୀ ଦିଦିଙ୍କର ଆମେ ଭାବିଥିଲେ ଏବେ ମାନେ ଭାବିଲେ ତ ଟ୍ରାଫିକରେ ରହିଲେ କେମିତି ଆସି ପହଞ୍ଚିବା।
ଜୟ ମାତା
ବୋଉର ଯୋଉ ହାଲତ,
ଠାକୁରଙ୍କର ଯେତେବେଳେ
ମାନେ ବୋଉର ଏମିତି ଇଏ ହେଲା ଯେ ମୁଁ ଭାବିନଥିଲି ସତରେ ସେ ଆସିପାରିବ, ସିଡ଼ିରୁ ତଳକୁ ଆସିପାରିଲାନି।
ଘରୁ ବାହାରିଛି, ମାନେ ମା ନା ପରୀକ୍ଷା ସବୁ କଥାରେ କି ଦେଖିବେ ସେ କେତେ ଭଲ ମନରେ ମୁଁ ପାଖକୁ ଯାଉଛି।
ଆଗରେ ଆମର ଏଠି ଆସିଛି ମାନସୀ ଦିଦି ଦେଖିବା ପାଇଁ ମାନସୀ ଦିଦି।
ମାନେ ମାନସୀ ଦିଦି ଭଲରେ ବସିଛି କି ନାହିଁ, କେୟାର ଫିଲ୍ମ ଛାଡ଼ିଲା ନା।
ତ ଇଏ ହେଉଛି ପଦ୍ମିନୀ ଚାଲିବା ମାମା ସମସ୍ତେ। ଖାଇବା ଆସିଥିଲା, ବେବି ତାର ଶୋଇପଡ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍, ବେବି ଶୋଇଛି। ବାପା ହେରିକା ଟିକେ ଦେଖିଦେବେ। ବେବି ଶୋଇ ପଡ଼ିଥିଲା ନା କ'ଣ ମାମା? ଉଠିଲା ତ ଆମର।
ବ୍ରେକଫାଷ୍ଟ କ'ଣ କ'ଣ ମିଳିଛି ମୋ ବେବିକୁ। ମୋ ବେବି ତାର ଚକୋପାଇ ଖାଉଛି। ଇଏ କ'ଣ ମାମା?
ଚକୋପାଏ, କ୍ୟାଚଅପ୍, ସ୍ୟାଣ୍ଡୱିଚ୍ ଆଉ ଏଇଟା ବୋଧେ ଗୋଟେ ସବଜି, ଏଇଟା କଟଲେଟ୍।
ବୋଲ, ଏଇଟା ତୁ ଆରାମସେ ଖାଇପାରିବୁ। ଦେଖୁନୁ ତୁ ଖୋଲ, ଟିକେ ଖା ଅଳ୍ପ। ନା, ବହୁତ ଟେଷ୍ଟି ଅଛି ଖାଇବା। ଗୋଟେ ବେସନ ତରକାରୀ ବି ଭଲ ଲାଗୁଛି ଖାଇବା, ବହୁତ ଟେଷ୍ଟି।
ଏଇଟା ମୁଁ ତମକୁ ଦେବି ତ ଏଇଟା ମୁଁ ଖାଇବି।
ହେଉଛି ଆମ୍ବାଲା ଷ୍ଟେସନ। ଏଠି ଟ୍ରେନ୍ ଟିକେ ଟିକେ ରୁକିବ।
ଏମିତି bounce, bounce, I'm bouncing, the train is a bounce. Mama, film ଦେଖି।
ଆମ୍ବାଲା ଷ୍ଟେସନ।
ଆମେ ଏଠି ଉତରିବା।
भारतीय रेल के साथ यात्रा करने के लिए आप सभी का धन्यवाद।
ଜୟ ମାତା ଦି।
ଜୟ ମାତା ଦି।
ତ ଫ୍ରେଣ୍ଡସ୍, ଆମ୍ବାଲା ଷ୍ଟେସନ୍ ଯାଇସାରିଲାଣି ଆଉ ଯେଉଁଠି ବି ମୁଁ ଦେଖୁଥାଏ ଟିକେ ଭଲ ଭ୍ୟୁ, ତ ମୁଁ ନିଜେ ଦେଖୁଥାଏ ଆଉ ଭିଡ଼ିଓରେ ବି ଟିକେ କ୍ୟାପଚର୍ କରିଥାଏ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭ୍ୟୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
ଏଇଠି ମାଡ଼ଗୋଳ ହଉଛି। ତମକୁ।
ଏବେ ଆସିଗଲାଣି ଆମର ଏଠି ଲଞ୍ଚ। ତ ଆମେ ଲଞ୍ଚ ଏବେ କରିବୁ। ତାପରେ ଲଞ୍ଚ କରିବାରେ ଗୋଟେ ଘଣ୍ଟା ଭିତରେ ଆମେ ପହଞ୍ଚିଯିବୁ ଜାମ୍ମୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଲଞ୍ଚରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି।
ବାପା ଖୋଲିଲାଣି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ମୋ ବାପା କେମିତି ହାତକୁ ସାନିଟାଇଜ୍ କରୁଛନ୍ତି, ତାପରେ ଖାଇବେ।
ଚାଉଳ ଫାଉଳ ଦିଟା ଖାଇବେ।
ଦେଖିଏ କେତେ ମାନେ ଯୋଉ ଟାଣ ଅଛି କଣ ଅଛି।
କାଦୁଅ ଅଛି।
ଅଜା, ସାଇଡ୍ I ଯାଉଛି।
ସେଟା ବି ଭଲ ଅଛି, ଗୋଟେ ଭଲ ଅଛି।
ତ ଫ୍ରେଣ୍ଡସ୍, ଲଞ୍ଚ ବହୁତ ଭଲ ଥିଲା ଆଉ ବିନା ପିଆଜ ରସୁଣରେ ଥିଲା। ଏଇଟା ସବୁଠୁ ବେଷ୍ଟ ପାର୍ଟ, ଯେଉଁଟାକି ମାତାଙ୍କ ଦର୍ଶନ କରିବା ଆଗରୁ ମାନେ ଶୁଦ୍ଧ ଆଉ ଭଲ ଖାଇବା। ତ ପନିର ଥିଲା, ଡାଲି, ଆଚାର ଆଉ ଯେଉଁ ପ୍ଲେନ୍ ରାଇସ୍ ଗୋଟେ ଥିଲା, ଶୁଖା ଆଳୁର ସବଜି ଥିଲା ଆଉ ପରଟା, ଦହି। ତ ବହୁତ ଭଲ ଥିଲା ଫ୍ରେଣ୍ଡସ୍, ମୋତେ ତ ବହୁତ ଭଲ ଲାଗିଲା। ତ ସବୁଠୁ ବେଶୀ ମୋ ବାପା ଆଉ ବେବି ଦୁଇ ଜଣ ବହୁତ ଏନ୍ଜୟ କରୁଛନ୍ତି, ଏଠି ବସିକି ଆଇସ୍କ୍ରିମ୍ ଖାଉଛନ୍ତି। ତ ବୋଉ ତାର ଠିକ୍ସେ ଖାଇନି, ସେ ତାର ସେପଟେ ବସିଛି ଆଉ ବାପା ଆଉ ବେବି ଦୁଇ ଜଣ ଯାକ ବହୁତ ବଢ଼ିଆ ମଜା ମଜା କଥା କହୁଛନ୍ତି। ତ ତା ଭିତରେ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ। ଏବେ ଆମେ ଓହ୍ଲେଇବୁ। ଜାମ୍ମୁ କଟରାରେ ଆମେ ପହଞ୍ଚି ସାରିଲୁଣି। ତ ଏବେ ଆମେ ବାହାରକୁ ଯିବା।
ମୁଁ ତ ମୋ କାମଟା କରିବି ନା। ମୁଁ ତ ମୋ କାମ କରିବି ନା। ଚାଲ। ହଁ, ଚାଲ ଚାଲ ଚାଲ।
ତ ଏବେ ଆସିକି ଆମେ ପହଞ୍ଚିଗଲୁ ଜାମ୍ମୁ କଟରା ଷ୍ଟେସନ୍। ତ ଏବେ ଆମେ ଚାଲିଲୁ ସିଧା ଯିବୁ ଆଗେ ହୋଟେଲ। ତ ସେଠି ଗୋଟେ କାର୍ଡ଼ ବି ବନିବ, ସେ କାର୍ଡ଼ ବି ବନେଇବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏତିକି ମାତାଙ୍କୁ ଦର୍ଶନ କରିନିଅନ୍ତୁ।
ଚାଲ।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତ ଏବେ ଚାଲିଲୁ ଆଉ ଏତେ ଉପରେ ମାତା ଅଛନ୍ତି, ଆମକୁ ସେଇଠିକି ଯିବାର ଅଛି। ତ ଏବେ ଆମେ ଆସି ପହଞ୍ଚିଗଲୁ ହୋଟେଲରେ। ତ ଫ୍ରେଣ୍ଡସ୍, ଆମେ ଏବେ ଏଇଠି ସବୁ ଆମ ଲଗେଜ୍ ରଖିଦେବୁ, ଯାହା ଅଳ୍ପ କିଛି ଜିନିଷ ଆମେ ତାକୁ ନେଇକି ଯିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମାତାଙ୍କ ଦର୍ଶନ କରେଇବି। ତ ବାଏ ବାଏ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।